ଆମର ଯେଉଁ ARK ଲାଇଫ ଡ଼ାଇଗ୍ନୋଷ୍ଟିକ ଆମେ ଷ୍ଟାର୍ଟ କରିଛୁ, ମେନଲି ଏଇଟା ଗୋଟେ ଅତ୍ୟାଧୁନିକ ଆଡ଼ଭାନ୍ସ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଟାକି ଆମେ ମାନେ ଛୋଟରୁ ଛୋଟ ପରୀକ୍ଷାଠୁ ଆରମ୍ଭ କରି ସବୁଠୁ ଆଡ଼ଭାନ୍ସଡ ପରୀକ୍ଷା ଯାକେ, ଯେମିତିକି CT scan ହେଲା କି MRI scan ହେଲା, ସବୁ ଜିନିଷ ଆମେ ଅନୁଗୁଳ ଲୋକମାନଙ୍କୁ ଦେଇପାରିବା। ଛୋଟ ମୋଟ ଟେଷ୍ଟ ପାଇଁ ଆମେ ଦେଖିଛୁ, ସବୁ ଅନୁଗୁଳ ଲୋକମାନେ କଟକ ହେଲା କି ଭୁବନେଶ୍ୱର ହେଲା ଯାଆନ୍ତି। ରକ୍ତ ପରୀକ୍ଷା ହେଲା କି ଏନି ଅଲ୍ଟ୍ରାସାଉଣ୍ଡ ହେଲା, CT scan ହେଲା, ଏଣ୍ଡୋସ୍କୋପି ହେଲା, ତ ସବୁ ଜିନିଷ ଆମେ ଏଇ ଗୋଟେ ସେଣ୍ଟରରେ ଆଣିକିନା ରଖିଛୁ, ସୋ that ଆମ ଲୋକମାନେ ବେନିଫିଟ୍ ପାଇପାରିବେ ଆଉ ତାଙ୍କର ସେବାରେ ଇଏ ହେଇପାରିବ। ଆମର ଯେଉଁ ଯେତିକି ଆମେ ଯେଉଁ ଆଡ଼ଭାନ୍ସ ପରୀକ୍ଷା ଯେତିକି ହେଲା, CT scan ହେଲା, ରକ୍ତ ପରୀକ୍ଷା ହେଲା, ଯେତିକି ଷ୍ଟାଣ୍ଡାର୍ଡ଼ ରେଟ୍ସ ଯେତିକି ରଖାହେଇଛି, ସମସ୍ତଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ରେଟ୍ ରଖାହେଇଛି। ପ୍ଲସ୍ ଆମେ ଏମିତି ବି ରଖିଛୁ, ସୁବିଧା ରଖିଛୁ, BSKY patient ହେଲେ କି ଗରିବ ପେସେଣ୍ଟ, BPL patient, ତାଙ୍କୁ ଆମେ ଯେତେରୁ ଯେତେ ଆମେ ଡିସକାଉଣ୍ଟ ଦେଇପାରିବା। ଇନଫ୍ୟାକ୍ଟ ଫ୍ରି କରିବା ପାଇଁ ମଝିରେ ମଝିରେ ଆମେ କ୍ୟାମ୍ପ ରନ୍ ହେବ, ଫ୍ରି ମାନେ କନସଲଟେସନ୍, ଯେମିତି ଆଜି ଯେମିତି ହେଉଛି, ଫ୍ରି କନସଲଟେସନ୍ ହେବ। ଅପ୍ ଟୁ 50 ଟୁ 70% ଯାକେ ବି ଆମେ ଡିସକାଉଣ୍ଟ ଦେଇପାରିବା, ଯେଉଁମାନେ ଗରିବ ଧରଣର ପେସେଣ୍ଟ ଥିବେ।
ଦେଖନ୍ତୁ, ପ୍ରଥମେ ହେଉଛି ଗୋଟେ ରୋଗଟେ ଡାଇଗ୍ନୋସିସ୍ ହେଲା, ତାର ଫାର୍ଷ୍ଟ ଚିକିତ୍ସା, ମାନେ ତାର ଚିକିତ୍ସା ପୂର୍ବରୁ ତାର ଆଗ ଡାଇଗ୍ନୋସିସ୍ଟା ହେବାଟା ପ୍ରଥମେ ଦରକାର, ଯେଉଁଥିପାଇଁ ଯେଉଁଟାକି ସେ ଡାଇଗ୍ନୋସିସ୍ କରିବା ପାଇଁ ବି ଲୋକକୁ ଯିବାକୁ ପଡ଼ୁଥିଲା, କଟକ ଭୁବନେଶ୍ୱର ଯାଏଁ ଯିବାକୁ ପଡ଼ୁଥିଲା। ଏବେ ପଛେ ସେ ତାର ଚିକିତ୍ସା ପାଇଁ ଇଭେନ୍ ଦୋ ହେଲେ ବି ଯିବାକୁ ପଡ଼ିପାରେ, କିନ୍ତୁ ତା ପୂର୍ବର ଏରିଆଟା ଯେଉଁଟା ଇନିସିଆଲ୍ ଟ୍ରିଟମେଣ୍ଟ, ଇନିସିଆଲ୍ ଡାଇଗ୍ନୋସିସ୍, ଯେଉଁଟା ସବୁଠୁ ଟାଇମ୍ ଦରକାର ଅଛି, ଟାଇମ୍ ତାକୁ କମ୍ ଟାଇମ୍ରେ, ଯେତେ କମ୍ ଟାଇମ୍ରେ ତାକୁ ଆମକୁ ଚିହ୍ନଟ କରିବା ଦରକାର ଥାଏ, ସେଇ ଜିନିଷଟା ଯେତେବେଳେ ଆମକୁ ଏଇଠି ଆମେ ପ୍ରୋଭାଇଡ଼ କରିପାରିବା, ସେଇ ଜିନିଷଟା ପାଇଁ ସେମାନଙ୍କୁ ଆଉ ଯିବାକୁ ପଡ଼ିବନି। ତ ସେଇଥିରୁ ଖର୍ଚ୍ଚ ବଞ୍ଚିବ, ଟାଇମ୍ ସେଭ୍ ହେବ, ଯେଉଁଟା କ୍ରୁସିଆଲ୍ ଟାଇମ୍ଟା ଯେଉଁଟା ସେଭ୍ କରିବା ଦରକାର, ସେଇଟା ସେଭ୍ କରିହେବ। ତ ଯଦି ସବୁ ଜିନିଷ, ସବୁ ଯେତିକି ଯାହା ସବୁ ଆଡ଼ଭାନ୍ସ ଟେଷ୍ଟ ଯାହା ସବୁ ଯଦି ଏଇଠୁ ହିଁ ଆମକୁ ପ୍ରୋଭାଇଡ଼ କରିପାରୁଛେ, ତାହେଲେ ସେତିକି ଜିନିଷ ପାଇଁ ଲୋକଙ୍କୁ ଆଉ ଟ୍ରାଭେଲ୍ କରିବାକୁ ପଡ଼ିବନି ଏତେ ଦୂର। ବିଜନେସ୍କୁ ନେଇକି ଦେଖନ୍ତୁ, ପ୍ରଥମେ ତ ଏଇଟା ଏଇଭଳିଆ ଜିନିଷଟା ଏତିକି ବଡ଼ ଧରଣରେ ମେ ବି ହସ୍ପିଟାଲ ତ ବହୁତ ଅଛି, କିନ୍ତୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏତେ ଅନୁଗୁଳ ଏରିଆରେ ଏତେ କେବେ ହେଇନାହିଁ। ତ ସେଇ ଦୃଷ୍ଟିରୁ ଆମେ ଭାବିଲୁ କି ମେ ବି ଏଇଟା ଷ୍ଟାର୍ଟ କଲେ ଲୋକ ବି ଉପକୃତ ହେବେ, ପ୍ଲସ୍ ଯଦି କିଛି ପ୍ରଫିଟେବଲ୍ ହେଉଛି, ତାହେଲେ ଆମେ ଆହୁରି ଏକ୍ସପାଣ୍ଡ କରିପାରିବା ଆହୁରି ଇଣ୍ଟେରିୟର ଜାଗା ଗୁଡ଼ାକରେ, ଯେଉଁଠିକି ଆହୁରି ଲୋକଙ୍କ ପାଖରେ ଏଇ ସବୁ ସୁବିଧା ପହଞ୍ଚିବା ଦରକାର ଅଛି। ସେଇଟା ହିଁ ଆମର ପ୍ରାଇମେରୀ ଇଣ୍ଟେନସନ୍ ଥିଲା ଏଇଟା ବନେଇବାରେ।
ହଁ, ଏଇ ଯେଉଁ ଉଦ୍ୟମଟି ହେଲା ARK diagnostic, ଏଟାର ଅନୁଗୁଳରେ ବହୁତ ଆବଶ୍ୟକତା ଥିଲା। ଅନୁଗୁଳ ଏତେ ବଡ଼ ଗ୍ରୋଇଂ ସିଟି ଭଳିଆ ହେଲାଣି, ଆଉ ଲୋକ ସଂଖ୍ୟା ଅନୁଗୁଳର ହଉ, ପାଖ ଆଖ ଗାଁର ହଉ, ରୋଗୀମାନଙ୍କ ସଂଖ୍ୟା ବି ପ୍ରବଳ। ସାମାନ୍ୟ ଆଜିକାଲି ଯେଉଁଟାକୁ ସାମାନ୍ୟ ପରୀକ୍ଷା ବୋଲି କୁହାଯାଉଛି, ସେ ସବୁଗୁଡ଼ାକର ସୁବିଧା ଏଠି ନଥିଲା। ଏ ସାମାନ୍ୟ ଜିନିଷ ଲାଗି ବି ଲୋକଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା। ଏଇଟା ବଡ଼ ପ୍ରଶଂସନୀୟ ଉଦ୍ୟମ ଡକ୍ଟର ଆୟୁଷ୍କାନ୍ତ ସିଂ। ଲୋକମାନେ ନିଶ୍ଚୟ ଉପକୃତ ହେବେ। ବିନା କଷ୍ଟରେ, ଅଳ୍ପ ଖର୍ଚ୍ଚରେ ସବୁକିଛି ପରୀକ୍ଷା ହେଇପାରିବ। ପରାମର୍ଶର ସୁବିଧା ସୁଯୋଗ ପାଇଁ ବି ବହୁତ ବ୍ୟବସ୍ଥା କରାହେଇଛି। ତେଣୁ ଏ ଅନୁଷ୍ଠାନ ପାଇଁ ମୁଁ ମୋର ଶୁଭକାମନା ଜଣାଉଛି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଏଇଟା ଗୋଟେ ସକ୍ସେସଫୁଲ୍ ଏଣ୍ଡେଭର ହେଉ। ସେବା ସୁବିଧା ପ୍ରଥମତଃ ହେଲା ବିଶେଷଜ୍ଞମାନଙ୍କର ପରାମର୍ଶ ମିଳିବ ଏଇଠି ପାଖରେ। ଦ୍ୱିତୀୟ କଥା, ସ୍ୱଳ୍ପ ଖର୍ଚ୍ଚରେ ଯାହା ରକ୍ତ, ମଳମୂତ୍ର, CT scan ପର୍ଯ୍ୟନ୍ତ ସବୁକିଛି ପରୀକ୍ଷା ଏଠି ଉପଲବ୍ଧ। ଆଉ ସେଥିରେ ତ ରୋଗୀ ନିଶ୍ଚୟ ଉପକୃତ ହେବେ, ସମୟ ବଞ୍ଚିବ, ପଇସା ବଞ୍ଚିବ ଏବଂ ଜୀବନ ବଞ୍ଚିବ। ଏଇଟା ସବୁଠୁ ବଡ଼ ଜିନିଷ।